ସହିତ ବର୍ତ୍ତମାନ କେସ୍ ହେଇଯାଇଛି। ଇନଷ୍ଟାଣ୍ଟ ଯୁଗାଡ଼ ଆମର ହେଇଛି। ଏ ଖରାପର ଗୋଟେ ଲେବୁଲ୍ ଥାଏ, ଇଏ ହେଉଛି ଗୋଟେ ଲେସନ୍ ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କିଛି ନାହିଁ, ଏ ଜାଗା ତ ଆପଣ ଦେଖିଥିବେ। ଏଟା ହେଉଛି ଆର 25 ଟଙ୍କା। 25 ଟଙ୍କାରେ ଟୁ ମଚ୍ ଷ୍ଟ୍ରଗଲ୍ କରୁଛି। ନାଇଁ ନା, ଟେଷ୍ଟ ସେଟା ଭଲ ଟେଷ୍ଟ ଅଛି ନିଶ୍ଚିନ୍ତ। ଆଳୁ କଷା ରଜ ଭାଇଙ୍କ ଯେଉଁ ପ୍ରସିଦ୍ଧ ଛେନା କାକରା, ଛେନା ବରା। Friends, and welcome back to the channel. So friends, ମୁଁ ଏବେ ଅଛି ଜଷ୍ଟ ଆମ କଟକ ବ୍ୟାରେଜ୍ ପଛକୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ସାରଳା, କିନ୍ତୁ ପ୍ଲାନିଂ ଥିଲା ଆମ ଯିବାର କପିଳାସ, କିନ୍ତୁ ବାବା ଡାକିଲେନି। ଏଣ୍ଡ ମୋମେଣ୍ଟରେ ବର୍ଷା ଉଠିଲା, ସେଥିପାଇଁ ଆମେ ଯାଇପାରିଲୁନୁ। ସୋ ଆମେ ବର୍ତ୍ତମାନ ଯାଉଛୁ ମାଆଙ୍କ ପାଖକୁ। ବର୍ତ୍ତମାନ ବାଟ ସାରା ଯାହା ବି କିଛି ହେବ ଆପଣଙ୍କୁ ଅପଡ଼େଟ୍ ଦେଉଥିବି, ତ ଦେଖୁଥାନ୍ତୁ ଆଉ ଆମ ସହିତ ବନେଇ। କ'ଣ ହେଲା? କ'ଣ ହେଲା? ଏଠି ଆମ ସହିତ ବର୍ତ୍ତମାନ କେସ୍ ହେଇଯାଇଛି। ଇଏ ବର୍ତ୍ତମାନ ଆମର ଗାଡ଼ି ଟୋଟାଲି ବ୍ରେକ୍ ଡାଉନ୍। ଆଉ ବର୍ତ୍ତମାନ ଯିବା ନ ଯିବା ନେଇ ପୁରା ସସ୍ପେନ୍ସ। ଦେଖାଯାଉ କ'ଣ ହେଉଛି। ଗାଡ଼ି ବର୍ତ୍ତମାନ ଇଏ ବ୍ରେକ୍ ଡାଉନ୍ ଅବିକା ହେଇକି ପଡ଼ିଲା, ଅଧା ବାଟରେ ହେଇଛି ପୁରା। ଏଇ ବ୍ରିଜ୍ ମଝିଆ ମଝି ପୁରା ଆମେ ଅଛୁ। ଗାଡ଼ି ତାର ବ୍ରେକ୍ ଡାଉନ୍, ବର୍ତ୍ତମାନ ସେ ଗଡ଼େଇ ଗଡ଼େଇ ଯାଉଛି। ଦେଖିବା ଆଗକୁ କ'ଣ ହେଉଛି, ଡିଟେଲ୍ସ ଆପଣଙ୍କୁ ଦେବି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଗାଡ଼ି ସପୋର୍ଟିଭ୍ ସିଷ୍ଟମ୍ରେ ଚାଲିଛି, ସେ ପେଲା ଖାଉଛନ୍ତି ଭାଇ, ଭାରି କଷ୍ଟ ହେଉଛି। ଆମେ ଆସି ପହଞ୍ଚି ସାରିଛୁ ଗୋଟେ ଗ୍ୟାରେଜରେ, କିନ୍ତୁ ଆଜି ଲାଗୁଛି ଆଉ ଯାଇ ହେବନି। ଯାଇ ହେବ? ହାଁ, ଇଏ ବର୍ଷା ଯେମିତି ହେଲାଣି, ଆଉ ତାଙ୍କ ଗାଡ଼ି ଠିକ୍ ହେବ ନା ନାହିଁ ସେ କଥା ଜଣା ନାହିଁ। ଦେଖାଯାଉ। ଏଠି ତ ମୁଁ ଆଇଛି, ସିଏ ବର୍ତ୍ତମାନ ଆସୁଛନ୍ତି, ତାପରେ ଦେଖିବା।
A few moments later.
ଏଇଠି ଗୋଟେ ଇନଷ୍ଟାଣ୍ଟ ଯୁଗାଡ଼ ଆମର ହେଇଛି। ଇଏ ଦେଖନ୍ତୁ ଗାଡ଼ି କେମିତି କ'ଣ ବନ୍ଧା ହେଇଛି। ଟିକେ ଡେମୋ ଦେଲୁ। ହଁ, ନେଇ ଚାଲ ଚାଲ, ବ ବ ବ, ଚାଲ ଚାଲ ଚାଲ, ଟିକେ ଡେମୋ ଦେ, ଦେଖିବା କ'ଣ ହେଉଛି। ଚାଲ, ଆଗେ ଟିକେ ଚାଲେ, ଚାଲ, ଆଗେ ଟିକେ ଚାଲେ, ଚାଲୁନ, ଚାଲ ଟିକେ ଚାଲେ। ରେଡ଼ି ବର୍ତ୍ତମାନ, ready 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 ready, okay.
2 hours later.
ଖରାପର ଗୋଟେ ଲେବୁଲ୍ ଥାଏ, ଇଏ ହେଉଛି ସେଇ ଲେବୁଲ୍। ମାନେ ଏଠିକି ଆସିଲା ବେଳକୁ ଏଇଟା ବନ୍ଦ ପୁରା, ଗ୍ୟାରେଜ୍ ବନ୍ଦ। ତ ଆମେ ପୁଣି ରିଟର୍ନ ବ୍ୟାକ୍ ଯାଉଛୁ, ସେ ଗାଡ଼ି ଆଗେ ନେଇଗଲାଣି। ଫ୍ରେଣ୍ଡସ୍, ଗୋଟେ ଲେସନ୍ ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଗାଡ଼ି ଯଦି ଆପଣ ଗୋଟେ ମେଣ୍ଟେନ୍ କରୁଛନ୍ତି, ତାହେଲେ ମାନେ ରେଗୁଲାରଲି ଆପଣ ଚେକ୍ କରନ୍ତୁ ଗାଡ଼ିର ଇଞ୍ଜିନ୍ ଅଏଲ୍, ଗାଡ଼ିର ମେଣ୍ଟେନାନ୍ସ ଆଉ ଗାଡ଼ିର ଇଞ୍ଜିନ୍ ଫିଞ୍ଜିନ୍ ଡିଟେଲ୍ସ ଚେକ୍ କରନ୍ତୁ, ନହେଲେ ଆମରି ଭଳିଆ ଆଜି ହଇରାଣ ହେବେ। ତ ଭିଡ଼ିଓ ଦେଖନ୍ତୁ, ସଚେତନ ହୁଅନ୍ତୁ ଆଉ କାମରେ ଲଗାନ୍ତୁ। ତ ତାପରେ ଦେଖିବା ପ୍ରୋଗ୍ରାମଟା କୁଆଡ଼େ କ'ଣ ରହୁଛି କ'ଣ ନାହିଁ, ସେଇଟା ମୁଁ ବି ଜାଣିନି କୁଆଡ଼େ ଆପଣ ଯିବୁ। ତ ଦେଖିବା, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଆମ ସହିତ ବନେଇ ରୁହନ୍ତୁ।
A few moments later.
ବର୍ତ୍ତମାନ ଅଛୁ ଗୋଟେ ଟି ବ୍ରେକ୍ ପାଇଁ, ସିଧା ଯାଉଛୁ। ଓ ବ୍ୟୁଟିଫୁଲ୍ ଛତିଆ, ଡାଇରେକ୍ଟ ଆମେ ସେଇଠି ଦେଖାହେବା। ଦେଖନ୍ତୁ ଏଞ୍ଜୟ କରନ୍ତୁ। ଆଣ୍ଡ ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଛତିଆରେ ଆସି ପହଞ୍ଚି ସାରିଛି। ଏଠି ବର୍ତ୍ତମାନ ଆଉ କିଛି କହିବାକୁ କିଛି ନାହିଁ। ଏ ଜାଗା ତ ଆପଣ ଦେଖିଥିବେ, ସେମିତି କିଛି ନାହିଁ। ଖାଲି ବାକି ରହିଲା ଆମର ଦର୍ଶନ ହେଇପାରୁଛି ନା ନାହିଁ, କାହିଁକିନା ଲାଷ୍ଟ ଯେବେ ମୁଁ ଆସିଥିଲି ସେଠି ପହଡ଼ ପଡ଼ିଥିଲା। ଆଉ ଏ ତ ଫୋନ୍ ଭିତରକୁ ଆଲାଉଡ଼ ନାହିଁ, ତ ଏଇଠି ଫୋନ୍ ରଖି ଥୋଇକି ଯିବାକୁ ପଡ଼ିବ। ସେଠି ବର୍ତ୍ତମାନ ଗାଡ଼ି ପାର୍କ ହେଲା। ଗାଡ଼ି ପାର୍କ ନେଉଛନ୍ତି 10 ଟଙ୍କା। ସୋ ଆପଣ ଯେତେବେଳେ ଆସିବେ, ଏଇସବୁ ଇନଫର୍ମେସନ୍ କଲେକ୍ଟ କରିକି ଆସନ୍ତୁ, ଫାଇଦା ରହିବେ। ତ ମୁଁ ବର୍ତ୍ତମାନ ଏଇଠି ଭିଡ଼ିଓ, ସରି, ଭିଡ଼ିଓ କରୁଛି, ଏଇଠି ଫୋନ୍ଟା ରଖୁଛି। ଫୋନ୍ ରଖି ଭିତରକୁ ଯିବି। ଆସିସାରିଲା ପରେ ନେକ୍ସଟ ଅପଡ଼େଟ୍ ଆପଣଙ୍କୁ ଦେବି କ'ଣ ହେଲା କ'ଣ ନାହିଁ।
One hour later.
Latest information ଗୋଟେ ଆପଣଙ୍କୁ ଦେବାକୁ ଚାହୁଁଛି କି ଏଇଟା ଯେଉଁ ଆପଣ ଦେଖୁଛନ୍ତି ଜଳଖିଆ ଦୋକାନଟା, ସୋ ଏଇଟା ଟିକେ ବେଟର୍ କ୍ୱାଲିଟି, ମାନେ ଭଲ ଖାଇବା ଦେଉଛି, ଗୋଟେ ଭଲ କ୍ୱାଣ୍ଟିଟି ବି ଦେଉଛି। ଲୋକେସନ୍ଟା ଆପଣଙ୍କୁ କହିଦେଉଛି, ଏ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ମନ୍ଦିର ଫ୍ରଣ୍ଟରୁ ଆସିଲେ କିଛି ବାଟ ଏଇପଟେ ଏମିତି ଆସିବେ। ଦୋକାନଟା ଅଛି ଆମର ଗ୍ରୋସରୀ ଦୋକାନ। ଗ୍ରୋସରୀ ଦୋକାନ ସାଇଡ଼୍ରେ ଏଇ ଦୋକାନଟା। ସେଇଠିକି ଆସିକି ଆପଣ ଖାଇପାରିବେ, ଭଲ ଖାଇବା ମିଳୁଛି। ତ ଆପଣ ଖାଆନ୍ତୁ, ଟ୍ରାଏ ନିଅନ୍ତୁ, ତାପରେ କମେଣ୍ଟ କରି ଜଣାନ୍ତୁ କ'ଣ କେମିତି ଲାଗିଲା। ସୋ ଇଏ ଦେଖିପାରୁଥିବେ କ୍ୱାଣ୍ଟିଟି କେତେ। ଗୋଟେ ପ୍ଲେଟ୍ ହେଉଛି ଆର 25 ଟଙ୍କା। 25 ଟଙ୍କାରେ ଟୁ ମଚ୍, ବହୁତ ଦେଇଛି, ଖାଇକି ପେଟ ଫୁଲ୍। ତ ଖାଇସାରିଲା ପରେ ମୁଁ ଆର ଫିଡ଼ବ୍ୟାକ୍ ଦେବି କ'ଣ କେମିତି ଲାଗିଲା। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ବହୁତ ଷ୍ଟ୍ରଗଲ୍ କରୁଛି। ନାଇଁ ନାରୁ, ଟେଷ୍ଟ କ'ଣ ଅଛି ନାରୁ? ଆଳୁ କଷାଟା ଟେଷ୍ଟ ନାହିଁ? ଆଳୁ କଷାଟା ବହୁତ ଟେଷ୍ଟ ଅଛି। ତ ଦୋକାନ ହଁ, ଟେଷ୍ଟ ଅଛି ଆମର।
ଟିକେ ଟେଷ୍ଟ।
ଏଇଟା ହେଉଛି ଟୋଟାଲି ସେଇ ମନ୍ଦିର ଫ୍ରଣ୍ଟରେ ଏଇ ଗୋଟେ ମାତ୍ର ଦୋକାନ। ଇଏ ହେଉଛି ସେଇଗୋଟି। ତ ପ୍ଲେଟ୍ ବୋଧେ ଅଛି 25 ଟଙ୍କା। ଯାହା ଯାହା ଆପଣ ଖାଇବେ, ଗୋଟେ ପ୍ଲେଟ୍ 25 ଟଙ୍କା।
ଆଳୁ କଷାଟା ଭଲ ଟେଷ୍ଟ ଅଛି, ନିଶ୍ଚିନ୍ତ ଆଳୁ କଷାଟା ଟ୍ରାଏ କରିବେ। ତ ଲାଟେଷ୍ଟ ନ୍ୟୁଜ୍, ମୁଁ ଏଇଟା ନିଜେ ସର୍ଭେ କରିକି ଆସିଛି। ରଞ୍ଜୁ ଭାଇଙ୍କ ଯେଉଁ ପ୍ରସିଦ୍ଧ ଛେନା କାକରା, ଛେନା ବରା, ମାଉସୀଙ୍କ କହିବା ଅନୁସାରେ ଆସିକି ଏଠି ଭଲ କାକରା ମିଳେ। ଆଉ ଦେଖିବା, ନେବା କିଛିଟା, ଯଦି ଭଲ ହେଲା ନେକ୍ସଟ ଟାଇମ୍ ନିଶ୍ଚିନ୍ତ ନେବି, ଆହୁରି ନେବି। କାକରା ଆଣିଲି ବର୍ତ୍ତମାନ ଦୁଇଟା, ତା ବବୁର ଗୋଟା, ମୋର ଗୋଟା। କାକରା ଗୋଟା 10 ଟଙ୍କା ଅଛି, 100 ଟଙ୍କାର 10ଟା ଆଣିଲି। ଦେଖିବା, ଘରେ ଯାଇ ଟେଷ୍ଟ କଲେ ଜଣାପଡ଼ିବ କେତେ କ'ଣ। ବର୍ତ୍ତମାନ ଆମେ ଚାଲୁ ଘରକୁ, ଦେଖା ହେବା ନମ୍ବର। Thank you.